ଅଷ୍ଟ୍ରେଲିଆରେ ପ୍ରଳୟ ଆଣିଛି ବାତ୍ୟା ଫିନା। ଘଣ୍ଟା ପ୍ରତି 230 କିଲୋମିଟର ପବନରେ ଛାରଖାର ହୋଇଯାଇଛି ଦେଶ। ଏ ବାତ୍ୟାରେ ଉତ୍ତର ଅଷ୍ଟ୍ରେଲିଆ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଶନିବାର ରାତିରେ ବାତ୍ୟା ଅଷ୍ଟ୍ରେଲିଆର ଡାରୱିନରେ ସ୍ଥଳଭାଗ ଛୁଇଁଥିଲା। ତାପରେ ଆରମ୍ଭ ହୋଇଯାଇଥିଲା ଭୟଙ୍କର ପବନ ଓ ବର୍ଷା, ଯେଉଁଥିରେ ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଏବଂ ଘର ଭାଙ୍ଗି ପଡ଼ିଥିଲା। ଅନେକ ରାସ୍ତା ଜଳମଗ୍ନ ହୋଇ ଯାତାୟାତ ବାଧାପ୍ରାପ୍ତ ହେଲା। କର୍ତ୍ତୃପକ୍ଷ ଲୋକମାନଙ୍କୁ ଘର ଭିତରେ ରହିବା ଏବଂ ଭାଙ୍ଗି ପଡ଼ିଥିବା ବିଦ୍ୟୁତ ତାରରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ବାତ୍ୟାରେ କେହି ମୃତାହତ ହୋଇନଥିବା ବେଳେ 19,000 ଲୋକେ ବିଦ୍ୟୁତ ବିନା ଅନ୍ଧାରରେ ଅଛନ୍ତି। ଫିନାର ପ୍ରଭାବ ଡାରୱିନ୍ ବାସିନ୍ଦାଙ୍କୁ 1974 ମସିହାର ବିନାଶକାରୀ ବାତ୍ୟା ଟ୍ରେସିର ବିଧ୍ୱଂସକୁ ମନେ ପକାଇ ଦେଇଛି, ଯାହା ସେତେବେଳେ ସହରର ଏକ ବଡ଼ ଅଂଶକୁ ଧ୍ୱଂସ କରିଥିଲା। ଯଦିଓ ଫିନା ଏତେ ଭୟଙ୍କର ନଥିଲା, ତଥାପି ଏହାର ତୀବ୍ରତାରେ କୋଠା, ଗଛ ଏବଂ ଅତ୍ୟାବଶ୍ୟକୀୟ ସେବା କ୍ଷତିଗ୍ରସ୍ତ ହୋଇଥିଲା। ଏବେ ଫିନାର ତୀବ୍ରତା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଆଉ ଜରୁରୀକାଳୀନ କର୍ମଚାରୀମାନେ କ୍ଷତିଗ୍ରସ୍ତ ଅଞ୍ଚଳରେ ସୁରକ୍ଷା ଯାଞ୍ଚ ଏବଂ ରିଲିଫ କାର୍ଯ୍ୟ ଜାରି ରଖିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।